ବହୁତ ଜଣଙ୍କର ମନରେ ଥାଏ ଯେ ପ୍ରୋଷ୍ଟେଟ୍ ବଢ଼ିଛି, ନିହାତି ଭାବେ ଅପରେସନ୍ ହେବ। ନା, ପ୍ରୋଷ୍ଟେଟ୍ ବଢ଼ିଛି, ପ୍ରାୟତଃ 75% ଲୋକ ଆମର ମେଡ଼ିସିନରେ ଭଲ ହେଇଯିବେ, ଖାଲି 25% ଲୋକଙ୍କୁ ହିଁ ଆମର ଅପରେସନ୍ ଦରକାର ହେବ। ପ୍ରୋଷ୍ଟେଟ୍ ଏକ ଗ୍ରନ୍ଥି ଯାହା ମୂତ୍ରାଶୟର ମୁଖ ଭାଗରେ ଥାଏ। ଏଇଟା ବଡ଼ିର ଗୋଟେ ନର୍ମାଲ ଗ୍ଲାଣ୍ଡ ପ୍ରେଜେଣ୍ଟ ଥାଏ। ୟାର କାମ କ'ଣ ପ୍ରୋଷ୍ଟେଟ୍ର? ପ୍ରୋଷ୍ଟେଟ୍ ଆମର ଏକ ସେକ୍ସୁଆଲ୍ ଅର୍ଗାନ। ଆମର ଯେଉଁ ସେମେନ୍ ବା ଧାତୁ ବାହାରୁଛି ବଡ଼ିରୁ, ତାର 75% ପ୍ରୋଷ୍ଟେଟ୍ ହିଁ ସିକ୍ରେଟ୍ କରେ ଏବଂ ସ୍ପର୍ମ ମାନେ ଆମର ସେହି ସିକ୍ରେସନ୍କୁ ଖାଇକି ବଞ୍ଚିଥାନ୍ତି ବା ସେଥିରେ ସର୍ଭାଇଭ୍ କରିଥାନ୍ତି। କିନ୍ତୁ ପ୍ରୋଷ୍ଟେଟ୍ କହିଲେ କ'ଣ? ପ୍ରୋଷ୍ଟେଟ୍ ସମସ୍ତେ ଆମେ ପ୍ରୋଷ୍ଟେଟ୍ ବିଷୟରେ ଡିସ୍କସନ୍ କରୁଛେ, କିନ୍ତୁ ଆକ୍ଚୁଆଲି ଆମର ବୟସ ବଢ଼ିବା ସାଙ୍ଗରେ ଆମର ବଡ଼ିରେ କିଛିଟା ହର୍ମୋନାଲ୍ ଚେଞ୍ଜେସ୍ ହୁଏ। ସେଥିପାଇଁ ଆମର ପ୍ରାୟତଃ 75% ଲୋକମାନଙ୍କର ପ୍ରୋଷ୍ଟେଟ୍ ଗ୍ରନ୍ଥିରେ ଏନଲାର୍ଜମେଣ୍ଟ ହେଇଥାଏ ବା ତା ସାଇଜ୍ଟା ବଢ଼ିଯାଇଥାଏ। ବ୍ଲାଡରର ମୁଖ ଭାଗରେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ଅଛି, ତାର ଏନଲାର୍ଜମେଣ୍ଟ ହେଲେ ସେ କ'ଣ କରିବ? ସେ ତାକୁ ବ୍ଲକ୍ କରିବ। ଯେଉଁ 75% ଲୋକମାନଙ୍କର ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ଏନଲାର୍ଜମେଣ୍ଟ ହେଇଥାଏ, ତା ଦେହରୁ ସମସ୍ତେ ଲକ୍ଷଣଶୀଳ ହେଇନଥାନ୍ତି। କିଛି ପରିମାଣର ଲୋକ ବା 75% ଖଣ୍ଡେ ଲୋକ ସେଥିରେ ଲକ୍ଷଣଶୀଳ ହେଇଥାନ୍ତି। ଆପଣ ଦେଖିବେ ଯଦି ଲକ୍ଷଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଲା ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଏନଲାର୍ଜମେଣ୍ଟ କରି ବ୍ଲକ୍ କରୁଛି ତାର ଲକ୍ଷଣ, ଏବଂ ବ୍ଲକିଂ ଲାଗି ଆମର ମୂତ୍ରାଶୟ ବା ୟୁରିନାରୀ ବ୍ଲାଡର କ'ଣ କରିବ ନା ହାଇପରଟ୍ରଫି ବା ମୋଟା ହେଇଯିବ। ସେଟା ଗୋଟେ ମସଲରେ ତିଆରି, ସେ ମୋଟା ହେଇକି ତାର ଗୋଟେ ଲକ୍ଷଣ। ତେଣୁ ୟୁରିନାରୀ ବ୍ଲାଡର ମୋଟା ହେଇଗଲେ କ'ଣ ହେବ? ଫ୍ରିକ୍ୱେନ୍ସି, ନର୍ମାଲି ଗୋଟେ ଲୋକ ଦିନରେ 6ରୁ 8 ଥର ପରିସ୍ରା କରିବା କଥା, ଫ୍ରିକ୍ୱେନ୍ସି ବଢ଼ିଯିବ। ମାନେ 2 ଘଣ୍ଟାକୁ ଥରେ ମିନିମମ୍ ପରିସ୍ରା ହେବା କଥା, ସେ ଘଣ୍ଟାରେ ଥରେ, 45 ମିନିଟ୍ ଥରେ ବାରମ୍ବାର ଯିବ ଏବଂ ପରିସ୍ରା ଲାଗିଲେ ସେ ରୋକିପାରିବନି। ଅର୍ଜେନ୍ସି, ଦୌଡ଼ି ଦୌଡ଼ିକିନା ଯିବ ପରିସ୍ରା ବାଥରୁମ୍ରେ ତାକୁ କରିବାକୁ ପଡ଼ିବ। ବାଥରୁମ୍ରେ ନ ପହଞ୍ଚି ପାରିଲେ 2-4 ବୁନ୍ଦା ପରିସ୍ରା ଲିକ୍ କରିଯିବ, ଅର୍ଜେନ୍ସି ଇନକଣ୍ଟିନେନ୍ସ। ଏବଂ ରାତିରେ ବାରମ୍ବାର ବାରମ୍ବାର ପରିସ୍ରା ଉଠିବା, 3 ଥର, 4 ଥର, 5 ଥର ପରିସ୍ରା ଉଠିବା, ନକ୍ଟୁରିଆ। ଏବଂ ତାପରେ ଆସିଲା ଯେ ତାର ପରିସ୍ରାର ଷ୍ଟ୍ରିମ୍ଟା ଆଗରୁ ଯେତେ ଫ୍ଲୋଟା ଷ୍ଟ୍ରିମ୍ଟା ଭଲ ଥିଲା, ଷ୍ଟ୍ରିମ୍ଟା କମିଯିବ ଏବଂ ପରିସ୍ରା କଲା ପରେ ଲାଗିବ ଯେ କିଛି ପରିସ୍ରା ପେଟ ଭିତରେ ରହିଯାଇଛି ଏବଂ ପରିସ୍ରା ଷ୍ଟାର୍ଟ କରିବାରେ 2 ସେକେଣ୍ଡ, 4 ସେକେଣ୍ଡ, 5 ସେକେଣ୍ଡ ଅପେକ୍ଷା କରିକି ତାକୁ ଷ୍ଟାର୍ଟ କରିବାକୁ ପଡ଼ିବ ଏବଂ ପରିସ୍ରା ମଝିରେ ଷ୍ଟ୍ରିମ୍ଟାକୁ ବ୍ରେକ୍ କରିକି ଆଉ ଥରେ ପରିସ୍ରା କରିବାକୁ ପଡ଼ିବ, ଇଣ୍ଟରମିଟେନ୍ସି। ଏଇସବୁ ଯଦି ଅସୁବିଧା ହେଉଛି, ଆପଣ ଜାଣିବେ ଯେ ଆପଣ ପ୍ରୋଷ୍ଟେଟ୍ ସମ୍ବନ୍ଧୀୟ ସମସ୍ୟାରେ ପୀଡ଼ିତ ହେଉଛନ୍ତି। ଏଇଟା ପୁରୁଷମାନଙ୍କ ପାଖରେ ହିଁ କେବଳ ପ୍ରୋଷ୍ଟେଟ୍ ଥାଏ, ସ୍ତ୍ରୀମାନଙ୍କ ପାଖରେ ନଥାଏ। ତେଣୁକରି ଆମର ପୁରୁଷମାନଙ୍କୁ ହିଁ କେବଳ ଦେଖାଯାଏ। ନର୍ମାଲି 50ରୁ ଅଧିକା ବୟସ ହେଲେ ଧୀରେ ଧୀରେ ବଢ଼େ। ତେଣୁକରି ଏଇଟା ଏକ ବୟସ୍କ ଲୋକମାନଙ୍କର ରୋଗ। ଆପଣ ଦେଖିବେ 60-70 ବର୍ଷ ବୟସର ଲୋକମାନଙ୍କୁ ସେଇଟା ବେଶୀ ଦେଖାଯିବ ଏବଂ ଯେହେତୁ ଏଇଟା ଗୋଟେ ସ୍ଲୋ ଗ୍ରୋଇଂ ପ୍ରୋସେସ୍, ସେ ଲୋକମାନେ ଭାବିବେ ଯେ ନାଇଁ, ଏଇଟା ତ ଏମିତି ନର୍ମାଲି ବୟସ ହେଲେ ହୁଏ ନା, କିନ୍ତୁ ଏଇଟା ଗୋଟେ ପ୍ରୋଷ୍ଟେଟ୍ ସମ୍ବନ୍ଧୀୟ ସମସ୍ୟା ଏବଂ ଏହାର ଟ୍ରିଟମେଣ୍ଟ ଦରକାର। ସିମ୍ପଟମ୍ସକୁ ଜଣେ ଲୋକ ଇଗ୍ନୋର କରୁଛି ବା ସେ ସିମ୍ପଟମ୍ସ ହେଉଛି କିନ୍ତୁ କାହାଠୁ ମେଡ଼ିସିନ ଖାଉନି, ତାହେଲେ କ'ଣ କ'ଣ ଅସୁବିଧା ତାକୁ ହେଇପାରିବ? ତାକୁ କ'ଣ କ'ଣ ଅସୁବିଧା ହେଇପାରିବ ଯେ ହଠାତ୍ ଗୋଟେ ଦିନ ପରିସ୍ରା ରୋକିବ, ସେଟାକୁ ଆକ୍ୟୁଟ୍ ୟୁରିନାରୀ ରିଟେନସନ୍ କହନ୍ତି ଏବଂ ପରିସ୍ରା ସେ ଚେଷ୍ଟା କଲେ ବି ଆଉ ହେବନି, ତାକୁ ହଠାତ୍ କ୍ୟାଥେଟର ବା ପରିସ୍ରା ପାଇପ୍ ଦେବାକୁ ପଡ଼ିଥାଏ। ବାରମ୍ବାର ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେବା, ପରିସ୍ରାରେ ରକ୍ତ ପଡ଼ିବା ଏବଂ ପରିସ୍ରା ବ୍ଲାଡର ଭିତରେ ଜମିଯାଇ ଧୀରେ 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 କିଡ଼ନୀ ଉପରେ ପ୍ରେସର ପକାଇ କିଡ଼ନୀଟାକୁ ମଧ୍ୟ ଧୀରେ ଧୀରେ ଖରାପ କରିବ, ଏସବୁ ଜିନିଷ ପ୍ରୋବ୍ଲେମ୍ ହେଇପାରିବ। ତେଣୁକରି ଏଇସବୁ ପ୍ରୋବ୍ଲେମ୍ରୁ ଆମେ ବଞ୍ଚିତ ରହିବା ପାଇଁ ଆମେ କ'ଣ କରିବା? ଆମେ ନିଜକୁ ଡକ୍ଟରଙ୍କୁ ଦେଖାଇବା। ଏବଂ ଡକ୍ଟର କ'ଣ କ'ଣ ଟେଷ୍ଟ କରିବେ? ୟୁରିନ୍ ଟେଷ୍ଟ କରିବେ, ବ୍ଲଡ଼ ଟେଷ୍ଟ କରିବେ, କିଛି ଅଲ୍ଟ୍ରାସାଉଣ୍ଡ ଏବଂ ଫ୍ଲୋ କରିବେ ଏବଂ ତାପରେ ତାକୁ ମେଡ଼ିସିନ ଷ୍ଟାର୍ଟ କରାଯିବ। ଆମେ ବହୁତ ଜଣଙ୍କର ମନରେ ଥାଏ ଯେ ପ୍ରୋଷ୍ଟେଟ୍ ବଢ଼ିଛି, ନିହାତି ଭାବେ ଅପରେସନ୍ ହେବ। ନା, ପ୍ରୋଷ୍ଟେଟ୍ ବଢ଼ିଛି, ପ୍ରାୟତଃ 75% ଲୋକ ଆମର ମେଡ଼ିସିନରେ ଭଲ ହେଇଯିବେ, ଖାଲି 25% ଲୋକଙ୍କୁ ହିଁ ଆମର ଅପରେସନ୍ ଦରକାର ହେବ। ଅପରେସନ୍ କାହାକୁ କାହାକୁ ଦରକାର ହେବ? ସପୋଜ ଜଣେ ଲୋକଙ୍କର ପ୍ରୋଷ୍ଟେଟ୍ ବଢ଼ିକିନା ସେ ୟୁରିନାରୀ ରିଟେନସନ୍ ହେଲା, ଆମେ ତାପରେ ତାଙ୍କୁ ମେଡ଼ିସିନ ଦେଲୁ, ମେଡ଼ିସିନ ଦେଲା ପରେ କ୍ୟାଥେଟର ଖୋଲିଲୁ, କ୍ୟାଥେଟର ଖୋଲିଲା ପରେ ତାଙ୍କର ପରିସ୍ରା ହେଲା ନାହିଁ, ତାକୁ କହନ୍ତି ଫେଲ୍ଡ କ୍ୟାଥେଟର ଫ୍ରି ଟ୍ରାଏଲ୍, ତାହେଲେ ତାଙ୍କର ଅପରେସନ୍ କରାଯିବ। ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେବ, ତାଙ୍କୁ ଆମେ ମେଡ଼ିସିନ ଷ୍ଟାର୍ଟ କଲୁ କିନ୍ତୁ ତଥାପି ବାରମ୍ବାର ୟୁରିନ୍ ଇନଫେକ୍ସନ୍ ତାଙ୍କର ଲାଗି ରହିଛି, ତାହେଲେ ତାଙ୍କର ଅପରେସନ୍ କରାଯିବ। ଯଦି ତାଙ୍କର ବ୍ଲାଡରରେ ଷ୍ଟୋନ୍ ବା ଡାଇଭର୍ଟିକୁଲମ୍ ହେଇଗଲାଣି, ତାହେଲେ ତାଙ୍କର ବ୍ଲାଡର ଷ୍ଟୋନ୍ ରିମୁଭାଲ୍ ସାଙ୍ଗରେ ପ୍ରୋଷ୍ଟେଟ୍ ଅପରେସନ୍ କରିବାକୁ ପଡ଼ିବ। ଏବଂ ଯଦି ବାଇଚାନ୍ସ କିଡ଼ନୀକୁ ଆଫେକ୍ଟ କଲାଣି, ପ୍ରୋଷ୍ଟେଟ୍ ବଢ଼ି ପରିସ୍ରା ବହୁତ ରହିକି କିଡ଼ନୀରେ ହାଇଡ୍ରୋନେଫ୍ରୋସିସ୍ ବା କିଡ଼ନୀରେ ସ୍ୱେଲିଂ ହେଇଯାଇଛି, ତାହେଲେ ସେମାନଙ୍କୁ ଅପରେସନ୍ କରିବାକୁ ପଡ଼ିବ ଏସବୁ କ୍ଷେତ୍ରରେ। ଏବଂ ଆଉ ଗୋଟେ ରିଲେଟିଭ୍ ଇଣ୍ଡିକେସନ୍ ହେଲା, ଯଦି ତାଙ୍କର ମେଡ଼ିସିନରେ ସିମ୍ପଟମ୍ସ ଜମା ବି କମୁନି, ତାହେଲେ ତାଙ୍କୁ not responding two medication, ତାହେଲେ ତାଙ୍କୁ ଅପରେସନ୍ କରିବାକୁ ପଡ଼େ।
ଆଉ ଅପରେସନ୍ ଦ୍ୱାରା ଚିକିତ୍ସା କ'ଣ? ପ୍ରାୟତଃ ଆଜିକାଲି ଓପନ୍ ସର୍ଜରୀ ଆଉ କରାଯାଉନି, କଟାକଟି ଦରକାର ପଡ଼ୁନି। ପରିସ୍ରା ରାସ୍ତାରେ ଯାଇକି ଲେଜର ବା ଇଲେକ୍ଟ୍ରିକ୍ କରେଣ୍ଟ ମାଧ୍ୟମରେ ଆମେ ପ୍ରୋଷ୍ଟେଟଟାକୁ ସଫା କରିଦେଉଛେ ଏବଂ ସଫା କରିଦେଲେ ପେସେଣ୍ଟ ପ୍ରାୟତଃ ଭଲ ହେଇଯାଉଛନ୍ତି। ଅପରେସନ୍ କଲେ କ'ଣ କ'ଣ ସୁବିଧା ବା ଅସୁବିଧା ହୋଇପାରେ, ଆଜି ଆମେ ଜାଣି ରଖିବା। ଯଦି ଅପରେସନ୍ କରିବାର ମେନ୍ ଦୁଇ ତିନିଟା ଅସୁବିଧା ହେଇଥାଇପାରେ। ପରିସ୍ରା କାହାର କାହାର ଲିକ୍ ହେଇଥାଇପାରେ। ପ୍ରାୟତଃ ବହୁତ କମ୍ ଲୋକଙ୍କର ପରିସ୍ରା ଲିକ୍ ହୁଏ, କିନ୍ତୁ ଲିକ୍ ହେଲେ ସେଇଟା ଗୋଟେ ଡ୍ରେଡେଡ଼ କମ୍ପ୍ଲିକେସନ୍। ପ୍ରାୟତଃ 16 ଟୁ 30% ପେସେଣ୍ଟମାନଙ୍କର ପରିସ୍ରା ରାସ୍ତାରେ ଷ୍ଟ୍ରିକ୍ଚର ବୋଲି ଡେଭଲପ୍ କରେ। ଯେଉଁ ରାସ୍ତାରେ ଆମେ ଯାଇକି ଅପରେସନ୍ କରିଥାଉ, ସେଇ ରାସ୍ତାରେ ଟିକେ ବ୍ଲକେଟ୍ ଡେଭଲପ୍ କରେ। ସେଟାକୁ ଆଉଥରେ ଛୋଟ ଅପରେସନ୍ ମାଧ୍ୟମରେ ଠିକ୍ କରିବାକୁ ପଡ଼ିଥାଏ କିମ୍ବା ପରିସ୍ରା ରାସ୍ତାରେ ପାଇପ୍ ପୁରେଇ ଠିକ୍ କରିବାକୁ ପଡ଼ିଥାଏ। ଏଇଟା ଗୋଟେ କିଛି ଲୋକମାନଙ୍କର ହେଇଥାଏ, ସେଇଟା ଆମେ ଦେଖିବାକୁ ପଡ଼େ। ଆଉଥରେ ଆଉ ଗୋଟେ କ୍ୱେଶ୍ଚିନ୍ ଲୋକମାନେ ପଚାରନ୍ତି, ପ୍ରୋଷ୍ଟେଟ୍ ଅପରେସନ୍ କଲେ ଆଉଥରେ ପ୍ରୋଷ୍ଟେଟ୍ ରିଗ୍ରୋଥ୍ ବା ଆଉଥରେ ବଢ଼ିଯିବାର ସମ୍ଭାବନା ଅଛି କି? ସେ ତାର ମୁଁ ଆନ୍ସର୍ ଦେଉଛି, ରିଗ୍ରୋଥ୍ ହେବାର ସମ୍ଭାବନା ଥାଏ, କିନ୍ତୁ ତାକୁ ପ୍ରାୟ 10ରୁ 15 ବର୍ଷ ଲାଗେ। ଏବଂ ପ୍ରାୟତଃ ପେସେଣ୍ଟମାନଙ୍କର ଯଦି ରିଗ୍ରୋଥ୍ ହେବ, 10 ଟୁ 15 ଇୟର୍ସ ଲାଗେ। ତେଣୁକରି ଆମେ 60-65 ଏଜ୍ରେ ପ୍ରାୟ ଅପରେଟ୍ କରିଥାଉ। ରିଗ୍ରୋଥ୍ ଆଜ୍ ଏ ଥ୍ରେଟ୍ ପ୍ରାୟତଃ ନଥାଏ। ଆଉ ଗୋଟେ କ୍ୱେଶ୍ଚିନ୍, ପ୍ରୋଷ୍ଟେଟ୍ ଅପରେସନ୍ ଦ୍ୱାରା ପ୍ରୋଷ୍ଟେଟ୍ କ୍ୟାନ୍ସର ଆମେ ଟ୍ରିଟମେଣ୍ଟ କରୁଛୁ କି ନା? ପ୍ରୋଷ୍ଟେଟ୍ ଅପରେସନ୍ ଦ୍ୱାରା ଆମେ ଏଇ ପ୍ରୋଷ୍ଟେଟ୍ କ୍ୟାନ୍ସର ଟ୍ରିଟମେଣ୍ଟ କରୁନୁ। ଏଇଟା ହେଲା ବିନାଇନ୍ ପ୍ରୋଷ୍ଟାଟିକ୍ ଏନଲାର୍ଜମେଣ୍ଟ, ଯେଉଁଥିରେ ଆମର କ୍ୟାନ୍ସର ନଥାଏ। ଆମେ କେବଳ ପରିସ୍ରା ରାସ୍ତାଟାକୁ TURP ମାଧ୍ୟମରେ ଠିକ୍ କରୁଛୁ ଏବଂ ପ୍ରୋଷ୍ଟେଟ୍ କ୍ୟାନ୍ସର ପାଇଁ ଆମେ ତାର ପାଇଁ ଅଲଗା ଟ୍ରିଟମେଣ୍ଟ ଥାଏ। ପ୍ରୋଷ୍ଟେଟ୍ ହଠାତ୍ କାହାର କିଏ ଗୋଟେ କହିବ ଯେ ପ୍ରୋଷ୍ଟେଟ୍ ବଢ଼ିଗଲା ଏବଂ ଅପରେସନ୍ ଦରକାର, ନା, ସେମିତି ନୁହେଁ। ପ୍ରୋଷ୍ଟେଟ୍ ତ ନର୍ମାଲି ବଢ଼ିବ, ବୟସ ହେଲେ ତ ପ୍ରୋଷ୍ଟେଟ୍ ବଢ଼ିବ। ଯଦି ଆପଣ ଲକ୍ଷଣଶୀଳ ହେଉଛନ୍ତି, ତାହେଲେ ଆପଣଙ୍କୁ ଟ୍ରିଟମେଣ୍ଟ ଦରକାର। ଯଦି ଲକ୍ଷଣଶୀଳ ହେଉନାହାନ୍ତି, ତାହେଲେ ଆପଣଙ୍କୁ ୱାଚଫୁଲ୍ ୱେଟିଂ ବା ଆପଣ 6 ମାସ ବା ବର୍ଷକୁ ଥରେ ଡକ୍ଟରଙ୍କୁ ଦେଖେଇବେ ଏବଂ ୱାଚଫୁଲ୍ ୱେଟିଂ ବା ଆମେ ତାଙ୍କୁ ତାଙ୍କର ଲକ୍ଷଣ କ'ଣ ଡେଭଲପ୍ କରୁଛି, କେମିତି ଡେଭଲପ୍ କରୁଛି, ସେଇଟା ଦେଖିବା। ଯଦି ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ହେଇଛି, ସେଇଟା କୌଣସି ପ୍ରକାର ଏମର୍ଜେନ୍ସି ନାହିଁ। ଆପଣ ଆରାମସେ ଆସିକି ଡକ୍ଟରଙ୍କ ସହିତ କନସଲ୍ଟ କରିବେ। ଡକ୍ଟର ଆପଣଙ୍କୁ ବିଭିନ୍ନ ବିଭିନ୍ନ ଟେଷ୍ଟ କରିକି ଆପଣଙ୍କୁ ମେଡ଼ିକେସନ୍ ଦରକାର ବା ସର୍ଜରୀ ଦରକାର କହିବେ। ସର୍ଜରୀ କ'ଣ ପାଇଁ ଦରକାର, ମୁଁ ଭିଡ଼ିଓରେ କହିଦେଇଛି ଯେ ଏଇ ଏଇ କଣ୍ଡିସନରେ ସର୍ଜରୀ ଦରକାର ହୁଏ। ଯଦି ଏଇ କଣ୍ଡିସନରେ ସର୍ଜରୀ ଆପଣ ଦରକାର ନାହିଁ, ତାହେଲେ ଆପଣ ମେଡ଼ିସିନ ଖାଇବେ ଏବଂ ମେଡ଼ିସିନ ଖାଇବା ଦ୍ୱାରା ଆପଣ କମ୍ଫର୍ଟେବୁଲ୍ ରହିପାରିବେ। ତେଣୁକରି ଆପଣ ପ୍ରୋଷ୍ଟେଟ୍ ବଢ଼ିଛି ବୋଲି ଭୟଭୀତ ହେବାର ସମ୍ଭାବନା ନାହିଁ। ପ୍ରାୟତଃ 80%ରୁ ଅଧିକା ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ବିନାଇନ୍ ବା ନନ୍ କ୍ୟାନ୍ସରସ୍। ପ୍ରୋଷ୍ଟେଟ୍ କ୍ୟାନ୍ସର କେବଳ ଲେସ୍ ଦ୍ୟାନ୍ 20% କେସ୍ରେ ହୁଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।